ସହରରେ ରାମବାବୁ ଓ ହରିବାବୁ ନାମରେ ଦୁଇ ଜଣ ଧନୀ ବ୍ୟକ୍ତି ଥିଲେ। ଉଭୟ ବେଶ ଦାନଶୀଳ ଥିଲେ। କିନ୍ତୁ ଲୋକେ କହୁଥିଲେ ରାମବାବୁ ଅଧିକ ଉଦାର ହୃଦୟର। ରାମବାବୁଙ୍କ ହାତ ହରିବାବୁଙ୍କ ତୁଳନାରେ ଅଧିକ ଖୋଲା। ଜଣେ ସେହି ସହରରେ ଜ୍ଞାନୀଗୁଣୀ ଲୋକ କିନ୍ତୁ ଅଲଗା ମତ ପ୍ରକାଶ କରୁଥିଲେ। ସିଏ କହୁଥିଲେ ଯେ ପ୍ରକୃତ ଦାନୀ ହେଉଛନ୍ତି ହରିବାବୁ। ଥରେ ଗୁଣୀ ବ୍ୟକ୍ତି ଜଣକ ତାଙ୍କ ବନ୍ଧୁମାନଙ୍କ ସହିତ ଏଭଳି ଆଲୋଚନାରେ ଭାଗ ନେବା ବେଳେ ବନ୍ଧୁମାନେ କହିଲେ, ବୁଝାଅ ତ, ତୁମେ କେମିତି ଏମିତି କହୁଛ? ସୁତରାଂ ଗୁଣୀ ଲୋକ ଜଣକ କହିଲେ, ରାମବାବୁ ତୁମେମାନେ ପ୍ରକୃତରେ ଦାନୀ ବୋଲି କହୁଛ ସିନା, ସିଏ କିନ୍ତୁ ପାତ୍ର ଓ ଅପାତ୍ର ବିଚାର ନ କରି ଯିଏ ଯେତେବେଳେ ଯାହା ମାଗିଲା ତାକୁ ଦାନ କଲେ। ଏହାଦ୍ୱାରା ପାତ୍ରଟି ସିନା ଉପକୃତ ହୁଏ, କିନ୍ତୁ ଅପାତ୍ର ଗୁଡ଼ିକ ମଦ ପିଅନ୍ତି, ଜୁଆ ଖେଳନ୍ତି, ତାଙ୍କଠାରୁ ଅର୍ଥ ନେଇ କିଛି ଲୋକ କେତେ ଅନର୍ଥର ମୂଳ କାରଣ କରନ୍ତି। କିନ୍ତୁ ହରିବାବୁ ପାତ୍ର ଓ ଅପାତ୍ର ବିଚାର କରି ଦିଅନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥ ଯେମିତି ଠିକଣା ଭାବରେ ବ୍ୟବହୃତ ହୁଏ ତାହା ସେ ଦେଖନ୍ତି ମଧ୍ୟ। ତେଣୁ ପାଣି ଦେଉଛ ବୋଲି ପାତ୍ର ପାଣି ନ ଦେଇ ବାହାରେ ଗଦଗଦ ଢାଳିବାର କିଛି ମୂଲ୍ୟ ନାହିଁ। ରାମବାବୁଙ୍କ ଦାନ ଠିକ୍ ସେହିପରି। ତେଣୁ ବନ୍ଧୁଗଣ, ଆପଣ ଯେତେବେଳେ ସମାଜ ସେବା କରୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସବୁବେଳେ ପାତ୍ର ଅପାତ୍ର ଦେଖିକି ଭଲ ଭାବରେ ପରଖିକି ଦାନ କରନ୍ତୁ। ଧନ୍ୟବାଦ। ମୁଁ ବିକାଶ କୁମାର ସାହୁ ଏଇଭଳି ଆପଣଙ୍କ ପାଇଁ ଶିକ୍ଷଣୀୟ ଛୋଟ ଛୋଟ ଗଳ୍ପ ନେଇ ଆସିବି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ। ନମସ୍କାର।